ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗହଳିରେ ନିର୍ବାଚନ ମାହୋଲର ଉଷ୍ମତା ସେତିକି ଦେଖିବାକୁ ମିଳୁଛି। ଚଳିତ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତକୁ ଏବେ ଓହ୍ଲାଇଛନ୍ତି ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ। ଆଉ ଭୋଟରଙ୍କ ପସନ୍ଦ ମଧ୍ୟ ପାଲଟିଛନ୍ତି। ପଞ୍ଚାୟତରୁ ଦୁର୍ନୀତି ହଟାଇବାକୁ ହେଲେ ଯୋଗ୍ୟ ଓ ଦାୟିତ୍ୱ ସମ୍ପନ୍ନ ପ୍ରାର୍ଥୀଙ୍କୁ ଜିତାଇବାକୁ ପଡ଼ିବ ବୋଲି ଭୋଟର ଏବେ ମନସ୍ଥ କରିଛନ୍ତି।
ଆମ ପଞ୍ଚାୟତରେ ନିହାତି ଶିକ୍ଷିତ ପ୍ରାର୍ଥୀ ଦରକାର। ଦୀର୍ଘ ଦିନ ଧରି ଆମ ଯେଉଁ ପ୍ରାର୍ଥୀ ଧରା ଦିଆଯାଉଛି, ମାନେ ଅଶିକ୍ଷିତ ନୁହଁ, ନିରକ୍ଷର, କିନ୍ତୁ ସେମାନଙ୍କର ଦକ୍ଷତା ନାହିଁ ଯେ ଲୋକଙ୍କର ସେବା କରିବାରେ। ଆମର କହିବା ଦରକାର ଯେ ଶିକ୍ଷିତ ଲୋକ ହେଲେ କୌଣସି ଗଭର୍ଣ୍ଣମେଣ୍ଟ ଲୋକଙ୍କ ସହିତ ସେ କାର୍ଯ୍ୟ ଆଉ ଯୋଜନା ଭିତରେ ଜାଣି ଆମ ଲୋକମାନଙ୍କ ପାଖରେ କିଛି ପହଞ୍ଚାଇ ପାରିବେ।
ଝିଅମାନଙ୍କୁ ଆଗକୁ ନେଲେ ସେ ଆଗକୁ କିଛି ଆହୁରି ବଢ଼ିବେ। ଝିଅମାନଙ୍କୁ ଘରେ ରଖନା, ଝିଅମାନଙ୍କୁ ଆଗକୁ ଆଣ। କାହିଁକି ନା ଆଜି ଆମେ ଦେଖୁଛୁ ବହୁତ ହଇରାଣ ହେଉଛନ୍ତି, ବହୁତ ମାନେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ବହୁତ ଭତ୍ତା ପାଇଁ, ଗୋଟେ ରେସନ କାର୍ଡ଼ ପାଇଁ, ସବୁ କିଛି ପାଇଁ ହଇରାଣ ହେଉଛନ୍ତି। ଯେହେତୁ ଆମେ ଦେଖୁ ଜାଣୁଛୁ, ସେଥିପାଇଁ ଏଜୁକେଟେଡ଼ ପିଲା ଗୋଟେ ଖୋଜୁଛୁ। ସେଥିପାଇଁ ଆମେ ଆମ ଝିଅକୁ ଠିଆ କରୁଛୁ। ସେଥିପାଇଁ ଆମେ ଚାହୁଁଛୁ ଯେ ସିଏ ଭଲ ପିଲା, ଭଲ ଝିଅ, ସବୁକିଛି କରିପାରେ। ସେଥିପାଇଁ ଆମେ ତାକୁ ଆଗକୁ ନେଉଛୁ।
ଏଭଳି ଏକ ଆଦିବାସୀ ଶିକ୍ଷିତ ଯୁବତୀ ସରପଞ୍ଚ ପ୍ରାର୍ଥିନୀ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟଖଚ୍ଛ ପଞ୍ଚାୟତର ଶୁଭସ୍ମିତା ଦେଉରୀ। ସରକାରୀ ଯୋଜନା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଜଣେ ଶିକ୍ଷିତ ଓ କର୍ମଚଞ୍ଚଳ ପ୍ରାର୍ଥୀ ଏଥିପାଇଁ ଆଗେଇ ଆସୁ ବୋଲି ଭୋଟର ଚାହୁଁଛନ୍ତି। ଭୋଟରଙ୍କ ମୁଡ୍ ମଧ୍ୟ ତାଙ୍କ ସପକ୍ଷରେ ରହିବା ଚର୍ଚ୍ଚା ହେଉଛି। ଗାଁକୁ ଗାଁ ବୁଲି ନିଜ ସମର୍ଥକମାନଙ୍କୁ ଧରି ଶୁଭସ୍ମିତା ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି।
ସେମାନେ ଚାହିଁଲେ ଯଦି ମୋତେ ଭୋଟ ଦେଇକି ଜିତେଇ ପାରିବେ, ମୁଁ ତାହେଲେ ତାଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛି, ତାଙ୍କର ସେବା କରିବାକୁ ଚାହୁଁଛି, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ଦୁଃଖ ଶୁଣିବାକୁ ଚାହୁଁଛି। ମୁଁ ଗ୍ରାମ ଗ୍ରାମ ବୁଲି ଯାହା ମୋ ମା, ଭଉଣୀ, ମାଉସୀଙ୍କ ଦୁଃଖ ଜାଣିଲି ଯେତିକି, ମୋତେ ବହୁତ ଦୁଃଖ ଲାଗିଲା ତାଙ୍କ ଦୁଃଖ ଶୁଣିକିରି।
ଦଳମତ ନିର୍ବିଶେଷରେ ଏହି ଆଦିବାସୀ ଶିକ୍ଷିତା ମହିଳାଙ୍କୁ ସାଧାରଣ ଭୋଟର ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଅବତାବ ନ୍ୟୁଜ୍।